ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜିର ଭିଡ଼ିଓଟା ମୁଁ ମର୍ଣ୍ଣିଂରୁ ଷ୍ଟାର୍ଟ କରିନେଇଛି। ଦେଖନ୍ତୁ, ଆମ ବାଡ଼ି ପଛପଟୁ ପିହୁ ସବୁତକ ଫୁଲ ତୋଳିକି ଆଣିଛି ଆଉ ଠାକୁର ଘରେ ନେଉଛି ରଖିବା ପାଇଁ। ତାପରେ ଏବେ ଦେଖନ୍ତୁ, ମୋ ବୋଉ ଗାଧେଇକି ଆସିଯାଇଛି। ଗାଧେଇକି ଆସିକି ଏଠି ଠାକୁରଙ୍କୁ ପୂଜା କରି ନେଉଛି। ତ ଆମ ଠାକୁର ଘର ଆପଣମାନଙ୍କୁ କେମିତି ଲାଗୁଛି ନିହାତି କହିବେ। ଆଉ ଏଇଠି ବୋଉ ଠାକୁର ପୂଜା କରିସାରିଲା ପରେ ତାପରେ ପିହୁ ବି ତାକୁ ବହୁତ ହେଲ୍ପ କରୁଛି, କାରଣ ଛୋଟ ପିଲାମାନଙ୍କୁ ମାମୁଁ ଘରକୁ ଗଲେ ତ ବହୁତ ଭଲ ଲାଗେ, ଆପଣମାନେ ଜାଣିଥିବେ। ତ ଏଇଠି ଦେଖନ୍ତୁ, ବୋଉ ଫାଷ୍ଟ ଫୁଲ ଦେଇନେଲା, ତାପରେ ଏବେ ଝୁଣା ଧୂପ ଦୀପ ସବୁ ଦେବ, ସକାଳ ପୂଜା ସାରିବ। ତାପରେ ଦେଖନ୍ତୁ, ବ୍ରେକଫାଷ୍ଟରେ ଆଜି ଆମର ଡାଲମା ବନିଛି। ତ ବୋଉର ଏଇ ସ୍ପେଶାଲ ଡାଲମା ବହୁତ ଟେଷ୍ଟି ଥିଲା, ତା ସହିତ ରୁଟି ବି ହେଇଛି। ତ ଏବେ ମୁଁ ଗାଧେଇକିରି ଆସିକିରି ରୁଟି ଆଉ ଡାଲମା ଟିକେ ଖାଇ ନେଇଯାଉଛି। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଠି ବାଡ଼ି ପଟେ ନା କେମିତି ଗୁଣ୍ଡୁଚି ମୂଷା, ନେଉଳ ଏମାନେ ସବୁ ଖେଳୁଛନ୍ତି। ତ ଦେଖନ୍ତୁ, ମୋ ଝିଅ କ'ଣ କରେ ନା, ସବୁଦିନ ସକାଳୁ ଉଠି ଚାଉଳ ସେଠି ଦିଏ। ଦେଖନ୍ତୁ, ନେଉଳ ଏଇଠି ପାସ୍ କରୁଛି, ଆପଣ ଦେଖିପାରୁଥିବେ। ତ ଆପଣଙ୍କୁ ଏଇଠି ଦେଖାଉଛି, ଦେଖନ୍ତୁ ନେଉଳ ଯାଉଛି। ତ ଝିଅ ଏଇଠି ଯେହେତୁ ଚାଉଳ ଦେଇଛି, ସବୁ ଚଢ଼େଇ ଆଉ ଗୁଣ୍ଡୁଚି ମୂଷା ମାନେ ଆସିଥିଲେ। ତ ମୁଁ ଏଇଠି ଦେଖି ଦେଖିକି ଗୋଟେ ଆମ୍ବ ବି ଖାଉଛି, କାରଣ ଦେଶୀ ଆମ୍ବ ବହୁତ ମିଠା ଆଉ ବହୁତ ଟେଷ୍ଟି ଥିଲା। ତାପରେ ଏଇଠି ଦେଖନ୍ତୁ, ଏବେ ଯାଉଛି ପିହୁକୁ ଗାଧୋଇବା ପାଇଁ କହିବି। ତ ପିହୁ ଏବେ ଗାଧୋଇବା ପାଇଁକି ମାମୁଁ ଭାଣିଜୀ ସାଙ୍ଗ ହେଇକି ଯାଉଛନ୍ତି, ସେ ତ ଗାଧେଇକି ବାହାର କରିନେବ। ତାପରେ ଏଇଠି ବୋଉ କ'ଣ କରିଛି, ସକାଳେ ଟିକେ ଝିଅ କଥା ବୁଝୁଥିଲା। ତ ଘରକୁ ଆସିଲେ ତ ରିଲାକ୍ସ ମିଳିଯାଏ, ଯାହା ହଉ ଛୁଆମାନଙ୍କ କଥା ବୋଉ ବୁଝିନିଏ। ତ ଏବେ ସାନ ଝିଅ ବି ଶୋଇଗଲାଣି। ତ ଏମାନେ ଦେଖନ୍ତୁ, ଏଠି ମାମୁଁ ଭାଣିଜୀ ବସିକିରି କ'ଣ ମୋବାଇଲ ଦେହରେ ଖେଞ୍ଚୁଛନ୍ତି। ପିହୁକୁ ଯେହେତୁ ମୁଁ ମୋବାଇଲ ଦିଏନି, ସେ କ'ଣ କରେ ନା, ତା ମାମୁଁକୁ କି ବୋଉକୁ ଏମିତି ସବୁ ପଟେଇକିରି ତାଙ୍କଠାରୁ ମୋବାଇଲ ନିଏ। ଦେଖନ୍ତୁ, ଏଠି ମାମୁଁକୁ ବସିକିରି ପଲିଟିକ୍ସ ମାରୁଛି, ପଟଉଛି କି ତାଠୁ କେମିତି ମୋବାଇଲଟା ନେବ ବୋଲିକି। ତାପରେ ବୋଉ ତାକୁ ଦେଇଛି ଏଠି ଆଣିକିରି ଖାଇବା ପାଇଁକି ଡାଳିମ୍ବ ଛଡ଼େଇକି, କିନ୍ତୁ ସେ ବିଲକୁଲ ତାକୁ ଛୁଉଁନି। ମୋବାଇଲରେ ଦେଖନ୍ତୁ, ମାନେ ଚାମଚ ନେବାକୁ ଯାଉଛି, ଫିର୍ ବି ଯାଇକି ମୋବାଇଲ ଭିତରେ। ଦେଖ, ଯେମିତି ମାମୁଁ ଭାଣିଜୀ ଯେମିତି ସାଙ୍ଗ ଭଳିଆ ହେଉଛନ୍ତି, ପଟେଇକି ତାର ମୋବାଇଲଟି ନେଇ ଆସିଲା। ଏବେ ସେ ଯେତେ ମାଗିଲେ ବି ଦେଖନ୍ତୁ ସେ ଦେବନି। ତ ଏଇଠି ଦେଖନ୍ତୁ, ଲଞ୍ଚ ଟାଇମ୍ରେ, ତ ଲଞ୍ଚରେ ଆମର ବନିଛି ଏଠି ପଖାଳ ଆଜି ହେଇଛି, ସଜନା ଶାଗ ଭଜା, ଆଉ ଏଠି ଆଳୁ ଆଉ ବଡ଼ି ପାଗ, ଆମ୍ବ, ତା ସହିତ ଭେଣ୍ଡି ଆଳୁ ଭଜା। ତ ମୁଁ ଏବେ ଯାଉଛି ଲଞ୍ଚ କରିବି। ତ ଆପଣମାନେ କ'ଣ ସବୁ ଖାଉଛନ୍ତି? ଏବେ ତ ଏତେ ଖରା ହେଉଛି, ଏତେ ଖରା ହେଉଛି ଯେ ଗରମ ଭାତ ଖାଇବାକୁ ଇଚ୍ଛା ହେଉନି, କିନ୍ତୁ ମୁଁ ମୋର ଏଇଠି ପଖାଳ ଖାଇ ନେଉଛି। ତାପରେ ଏଇଠି ଦେଖନ୍ତୁ, ସନ୍ଧ୍ୟାବେଳେ ଆଜି ଆମର ଯେହେତୁ ଗାଁରେ ଲକ୍ଷେଶ୍ୱର ଠାକୁର ହେଉଛନ୍ତି ଇଷ୍ଟଦେବ, ତ ତାଙ୍କର ଆଜି ଚନ୍ଦନ ଯାତ୍ରା ପାଇଁକି ଥିଲା ପନ୍ତି ଭୋଗ ହୁଏ ସବୁ ସାହିରେ। ତ ଆମ ସାହିରେ ଏଇଠି ଥିଲା, ଦେଖନ୍ତୁ। ତ ଆପଣମାନଙ୍କୁ ଦେଖାଉଛି, କେମିତି ଲାଗୁଛି କହିବେ। ତ ଏଇଠି ଠାକୁର ଯିବା ପୂର୍ବରୁ ପ୍ରସେସନ୍ ଫାଷ୍ଟ ଯାଉଛି। ପ୍ରସେସନ୍ରେ ଦେଖନ୍ତୁ, ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି। ଠାକୁରଙ୍କୁ ଏମିତି ପୁରା ଡାକିକି ଆଣିବେ ନିମନ୍ତ୍ରଣ କରିକି, ତାପରେ ପନ୍ତି ଭୋଗ ହେବ, ଭୋଗ ପଣା ଫଣା ହୁଏ। ତାପରେ ପୁଣି ଠାକୁରଙ୍କୁ ଏମିତି ପ୍ରସେସନ୍ କରିକି ନେଇକିରି ପୁଣି ମନ୍ଦିରରେ ଛାଡ଼ିକି ଆସନ୍ତି। ଦେଖନ୍ତୁ, ତ ଯେହେତୁ ମୋ ଝିଅ ଏବେ ଯାଇଛି, ଆମେ ବି ବାହାଘର ପରେ ଚନ୍ଦନ ଯାତ୍ରାରେ ଆଜି ଫାଷ୍ଟ ଟାଇମ୍ ଥିଲୁ। ତ ମୋ ଝିଅକୁ ବି ବୋଉ ନେଇକି ଯାଇଛି। ତ ମୋ ଭାଇ ଏବେ ସେଠି ଯେହେତୁ ସବୁ ଛୋଟ ପିଲା ଡ୍ୟାନ୍ସ କରୁଥିଲେ, ମୋ ଭାଇ ଡାକିଲା ବୋଲିକିରି ଏବେ ମୋ ଝିଅକୁ ନେଇକି ବୋଉ ସେଠି ଛାଡ଼ିକି ଆସିଲା। ତ ସିଏ ବି ମାମୁଁ ଘରେ ବହୁତ ଏନ୍ଜୟ କରୁଛି, ଆପଣମାନେ ଦେଖିପାରୁଥିବେ। ତ ଏଇଠି ଦେଖନ୍ତୁ, ଆଜି ଆମେ ସନ୍ଧ୍ୟାବେଳେ ସମସ୍ତେ ମିଶିକିରି ପକୁଡ଼ି ବନେଇଥିଲୁ ଆଉ ପକୁଡ଼ିକୁ ବି ଏନ୍ଜୟ କରୁଛୁ। ଘରକୁ ତ ଯାଇଛି, ମୁଁ ପୁରା ବିନ୍ଦାସ, ମୋ ମାଇଣ୍ଡ ପୁରା ରିଲାକ୍ସ ଥିଲା। ତ ଆପଣମାନଙ୍କ ପାଇଁ କିଛି କିଛି ସବୁ ଜିନିଷ ସୁଟ୍ କରି ନେଇଛି। ବୋଉ ଏଇଠି ଦେଖନ୍ତୁ ପକୁଡ଼ି ବନାଉଛି। ତାପରେ ଆମେ ସମସ୍ତେ ମିଶିକି ଏବେ ପକୁଡ଼ି ଖାଇ ନେବୁ। ତାପରେ ଆପଣମାନଙ୍କୁ ଦେଖାଉଛି ଡିନରରେ ଆଜି ଦେଖନ୍ତୁ ରୁଟି ବନାଉଛି ବୋଉ।
ତ ବାପ ଘରକୁ ଗଲେ ତ ବହୁତ ଭଲ ଲାଗେ ଆଉ ବହୁତ ଏନ୍ଜୟ ଲାଗେ। ତ ବୋଉ ଏଇଠି ରୁଟି ଆଉ ଏଇଠି ଦେଖନ୍ତୁ ତରକାରୀ ବି ବନେଇକି ରଖିଦେଇଛି। ମୁଁ ଟିକେ ଚେକ୍ କରୁଥିଲି କି ହେଇଛି କି ନାହିଁ। ତ ଏଇଠି ଦେଖନ୍ତୁ, ତରକାରୀ ପାଇଁକି ପୁରା ସିଝେଇ ନେଇଛି। ତ ଏବେ ଆମେମାନେ ଡିନର୍ କରିନେବୁ। ଆପଣମାନେ ଡିନର୍ କଲେଣି କି ନାହିଁ, ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି, ଚ୍ୟାନେଲକୁ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିନେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚିବ। ରହୁଛି ଫ୍ରେଣ୍ଡସ୍, ପୁଣି ଆସିବି ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।